ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସନ୍ଧ୍ୟାରେ କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାରକୁ ଉଦ୍ଘାଟନ କରିଛନ୍ତି। ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନ ସହିତ ଏହି ନୂତନ ପ୍ରବେଶ ଯାତ୍ରୀମାନଙ୍କ ଯାତାୟାତରେ ଉନ୍ନତ କରିବାକୁ ଆଧୁନିକ ସୁବିଧା, ନିରାପତ୍ତା ଏବଂ ପରିସେବା ପ୍ରଦାନ କରିବାକୁ ସ୍ଥିର ହୋଇଛି। ଦ୍ୱିତୀୟ ପ୍ରବେଶ ଦ୍ୱାର ଜାତୀୟ ରାଜପଥ ପାର୍ଶ୍ୱରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ନିରନ୍ତର ଗତି ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। 303 କୋଟି ଟଙ୍କାର ଏହି ବିକାଶ ଏକ ଉଚ୍ଚକୋଟୀର ପ୍ରକଳ୍ପର ଏକ ଅଂଶ, ଯାହାକି କଟକ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ସୁବିଧା ସହିତ ଏକ ଆଧୁନିକ ପରିବହନ ହେବାରେ ପରିଣତ ହୋଇଛି। ଏହି ଷ୍ଟେସନ କେବଳ କଟକରୁ ନୁହେଁ, ବରଂ ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବଡ଼ମ୍ବା, ନରସିଂହପୁର ଏବଂ ନିଆଳି ପରି ଆଖପାଖ ଜିଲ୍ଲାର ଯାତ୍ରୀଙ୍କୁ ମଧ୍ୟ ସେବା ପ୍ରଦାନ କରିପାରିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ଅବସରରେ କଟକର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବଙ୍କ ସହିତ ସ୍ଥାନୀୟ ବିଧାୟକଙ୍କ ସହ ବହୁ ବିଧାୟକ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ଜନପ୍ରତିନିଧିମାନେ ଯୋଗଦାନ କରିଥିଲେ।
ଆଜି କଟକର ଏଇ ସେକେଣ୍ଡ ଏଣ୍ଟ୍ରି ଦେଖୁଛନ୍ତି, ଏହା ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଓଡ଼ିଶା ପାଇଁ ସ୍ୱପ୍ନ, ଓଡ଼ିଶା ପାଇଁ ତାଙ୍କର ଯାହା ସଂକଳ୍ପ ଅଛି, ତାର ଗୋଟେ ଉପଲବ୍ଧି। କଟକ ରେଲୱେ ଷ୍ଟେସନର ସେକେଣ୍ଡ ଏଣ୍ଟ୍ରି ଆପଣ ଦେଖୁଛନ୍ତି। ମେନ୍ ଷ୍ଟେସନ ଯାହା ତିଆରି ହେଉଛି ଆରପଟେ ସହର ସାଇଡରେ, ଏଟା ହାଇୱେ ସାଇଡ, ସେଟା ସହର ସାଇଡ, ସେଟା 303 କୋଟି ଟଙ୍କାରେ ତିଆରି ହେଉଛି। ଆଉ ବିଶ୍ୱରେ ଯାହା ଆପଣ ସବୁ ବିକଶିତ ଦେଶମାନଙ୍କର ଯାହା ଷ୍ଟେସନ ଦେଖିଥିବେ, ସେଇଭଳି ଷ୍ଟେସନ ସେଟା ତିଆରି ହେଉଛି। ଆଜି ବହୁତ ଖୁସିର କଥା ଯେ ଆପଣମାନେ ଆଜି ମୋଦିଜୀଙ୍କର ଯାହା ଭିଜନ ଅଛି, ସେଇ ଭିଜନର ଗୋଟେ ଏକ୍ସାମ୍ପଲ ଏଠି ଦେଖିଲେ। ମାନେ ମୋଦିଜୀ, ମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କର ଭିଜନ ଅଛି ପୂର୍ବୋଦୟ। ପୂର୍ବୀ ଭାରତର ବିକାଶ ହେଲେ ଦେଶର ବିକାଶ ହେବ, ଆଉ ପୂର୍ବୋଦୟରେ ଓଡ଼ିଶା ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରୁଛି। ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ଓଡ଼ିଶା ପାଇଁ 73,000 କୋଟି ଟଙ୍କାର ପ୍ରୋଜେକ୍ଟ ସବୁ ସାଙ୍କସନ କରିଛନ୍ତି। ଏତେ ସବୁ ପ୍ରୋଜେକ୍ଟ ସାଙ୍କସନ ଯାହା କରିଛନ୍ତି, ଆମେ କେବେ ଓଡ଼ିଶାରେ ଭାବି ପାରୁନଥିଲେ ଯେ ଏତେ ସବୁ ପ୍ରୋଜେକ୍ଟ ସାଙ୍କସନ ହବ। ମୁଁ ଆପଣଙ୍କୁ କେବଳ ଯାହା ଥର୍ଡ ଟର୍ମରେ ମୋଦିଜୀ ଯାହା ସାଙ୍କସନ କରିଛନ୍ତି, ସେଇ ନାଁଟା ଆପଣଙ୍କୁ ପଢିକି କହିଲେ ଆପଣ ଜାଣିପାରିବେ କେତେ ସବୁ ନୂଆ ପ୍ରୋଜେକ୍ଟ ସାଙ୍କସନ ହେଇଛି। ମାନେ ପ୍ରଧାନମନ୍ତ୍ରୀ ଜୀ ଜୁନ ପରେ ପରେ ଆଠଟି ବଡ ପ୍ରୋଜେକ୍ଟ ଯାହା ସାଙ୍କସନ କରିଛନ୍ତି, ସେଥିରେ ଗୁଣୁପୁର ଥେରୁବାଲି, ଜୁନାଗଡ଼ ନବରଙ୍ଗପୁର। ଗୁଣୁପୁର ଥେରୁବାଲି ହେଲା 1326 crore, Junagarh Nabarangpur ହେଲା 3274 crore, Malkangiri Bhadrachalam ହେଲା 4109 crore, ବାଦାମ ପାହାଡ଼ କେଉଁଝର ହେଲା 2106 crore, Bangiriposi ଗୋରୁ ମହିଷାଣୀ ହେଲା 2549 କୋଟି ଟଙ୍କା, ବୁରାମୁରା ଚକୁଳିଆ 1639 crore, ତାପରେ ସରଡେଗା ଭାଲୁମୁଡା 1360 crore, ତାପରେ ବରଗଡ଼ ନୂଆପଡ଼ା 2926 crore। यानी ଏଇ ଥର୍ଡ ଟର୍ମରେ 20,000 crore rupees ର ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ ସାଙ୍କସନ କରିଛନ୍ତି। ଟୋଟାଲ 73,000 କୋଟି ଟଙ୍କାର ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ଚାଲିଛି। ରାୟଗଡ଼ା ଗୋଟେ ନୂଆ ଡିଭିଜନ ତିଆରି ହେଇଛି, ସାଙ୍କସନ ହେଇଛି। ବହୁତ ଓଡ଼ିଶାରେ ରେଲୱେ ପାଇଁ 59 ଷ୍ଟେସନ୍ସକୁ ଟୋଟାଲି ପୁନର୍ନିର୍ମାଣ କରାଯାଉଛି। ଯେମିତି ଆପଣ କଟକରେ ଦେଖୁଛନ୍ତି, ଭୁବନେଶ୍ୱର, ମାନେ ମୁଁ ଆପଣଙ୍କୁ ନାଁ ପଢିବି। ଓଡ଼ିଶାରେ ଯାହା ପ୍ରୋଜେକ୍ଟ ଚାଲିଛି: ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ, ଜୟପୁର, ଯାଜପୁର କେଉଁଝର road, Paradip Raghunathpur, କଟକ Bhubaneswar Lingaraj temple road, new Bhubaneswar Khurda road, Mancheswar, Puri Sakhigopal, Balugaon, Soro। ଏଟା ହେଲା କୋଷ୍ଟାଲ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ରାଉରକେଲା, ଭୀମଲାଗଡ଼, ରାଜଗାଙ୍ଗପୁର, ପାମ୍ପୋଷ, ଝାରସୁଗୁଡ଼ା, ଝାରସୁଗୁଡ଼ା road, Brajrajnagar, Belpahar, Sambalpur, Sambalpur city, Khariar road, Hirakud, Kesinga, Bargarh road, Barpali, Balangir, Titagarh junction, Kantabanji, Harishankar road, Bhawanipatna, Himgir. Central ଓଡ଼ିଶାରେ ଅନୁଗୁଳ, ତାଲଚେର, ତାଲଚେର ରୋଡ, ଢେଙ୍କାନାଳ, ମେରାମଣ୍ଡଲି ଆଉ ରେଢ଼ାଖୋଲ। ତାପରେ ନର୍ଦର୍ନ ଓଡ଼ିଶାରେ କେଉଁଝର, ବଡ଼ବିଲ, ଜରୋଲି, ବାରିପଦା, ରାଇରଙ୍ଗପୁର, ବେତନଟୀ, ବାଦାମପାହାଡ଼। ସଦର୍ନ ଓଡ଼ିଶାରେ ବ୍ରହ୍ମପୁର, ଛତ୍ରପୁର, ପାରଳାଖେମୁଣ୍ଡି, ରାୟଗଡ଼ା, ମୁନିଗୁଡ଼ା, ଗୁଣୁପୁର, କୋରାପୁଟ, ଜୟପୁର, ଦାମନଯୋଡ଼ି। ମାନେ ଏତେ ସବୁ ପ୍ରୋଜେକ୍ଟ ମୋଦିଜୀ ଓଡ଼ିଶା ପାଇଁ କରିଛନ୍ତି ଯେ ଆମେ ବହୁତ ତାଙ୍କ ମୋଦିଜୀଙ୍କ ପ୍ରତି ଆମେ ସମସ୍ତେ କୃତଜ୍ଞତା ଜଣାଉ, ଆମେ ସମସ୍ତେ ତାଙ୍କ ପ୍ରତି ଆଭାର ଜଣାଉ ଯେ ଆମେ 4.5 କୋଟି ଓଡ଼ିଆ ଯିଏକି ଆଜି ତାଙ୍କର ଆକାଂକ୍ଷାକୁ ପୂରଣ ହେବାକୁ ଯାଉଛି ମୋଦିଜୀଙ୍କର ପ୍ରୟାସ ଯୋଗୁଁ। ମୁଁ ଆଜି ବିଶେଷ ଧନ୍ୟବାଦ ଆହୁରି ଦେବି ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ। ସେ ଆଜି ସମୟ ଦେଇକି ତିନୋଟି ରେଲୱେ ପ୍ରୋଜେକ୍ଟ ଯାହା ମୟୂରଭଞ୍ଜ ଜିଲ୍ଲାରେ ଅଛି, ବୁରାମୁରା ଚାକୁଳିଆ, ବାଙ୍ଗରିପୋଷି ଗୋରୁମହିଷାଣୀ, ବାଦାମପାହାଡ଼ କେଉଁଝର, ତାର ଫାଉଣ୍ଡେସନ ମଧ୍ୟ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଆଜି ତାର ଫାଉଣ୍ଡେସନ ରଖିଛନ୍ତି। ବନ୍ଧୁଗଣ, ଏହି ସବୁ ପ୍ରକଳ୍ପକୁ ଏଇ ଡବଲ ଇଞ୍ଜିନ ସରକାରରେ ଖୁବ ଶୀଘ୍ର ପୂରଣ କରିବା। ଆପଣ ଦେଖୁଛନ୍ତି, ଓଡ଼ିଶାରେ 10,500 କୋଟି ଟଙ୍କାର ରେଲୱେ ବଜେଟ ଏବେ ଆସୁଛି, ଯାହାକି ଆଗେ 800 କୋଟି ଟଙ୍କା ମାତ୍ର ଥିଲା। ସେଥିପାଇଁ କାମ ବି ବହୁତ ହଉଛି। ଏଇ 10 ବର୍ଷ ଭିତରେ 1800 କିଲୋମିଟର ପାଖାପାଖି ନୂଆ ରେଲୱେ ଟ୍ରାକ୍ ଓଡ଼ିଶାରେ ଲାଗିଛି, ଯାହାକି ଶ୍ରୀଲଙ୍କା ଭଳିଆ ଯାହା ବଡ଼ ଗୋଟେ ଦେଶ ଅଛି, ଗୋଟେ ରାଷ୍ଟ୍ର ଅଛି, ତାଠୁ ଅଧିକା ରେଲୱେ ଟ୍ରାକ୍ ଆମ ଓଡ଼ିଶା ପ୍ରଦେଶରେ ଏଇ 10 ବର୍ଷ ଭିତରେ ତିଆରି ହେଇଛି।
କଟକରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।